ଭାରତରେ ଆସି ପହଞ୍ଚି ସାରିଛନ୍ତି ଆର୍ଜେଣ୍ଟିନା ଫୁଟବଲର କିମ୍ବଦନ୍ତୀ ଲିଓନେଲ ମେସି। ଭାରତର କୋଲକାତାରେ ପହଞ୍ଚିଛନ୍ତି ମେସି। ତାଙ୍କର ଗୋଟିଏ ଝଲକ ପାଇବା ପାଇଁ ଏୟାରପୋର୍ଟ ବାହାରେ ଜମିଥିଲା ଭିଡ଼, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି।
एम्बियंस आप देख ही सकते हैं, बहुत ज्यादा अच्छा है। Like every fans is over there. We are excited very much. That's our magician is a god, the greatest player of all time, not just a magician. It's greatest of all time.
ତେବେ ଅପେକ୍ଷାର ଅନ୍ତ ଘଟିଛି, ଭାରତରେ ପହଞ୍ଚି ସାରିଛନ୍ତି ମେସି। ପ୍ରଶଂସକମାନେ ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ଲିଓନେଲ ମେସି ତାଙ୍କର ଗଟ୍ ଇଣ୍ଡିଆ ଟୁର୍ରେ ଭାରତରେ ପହଞ୍ଚନ୍ତି। ଡିସେମ୍ବର 13 ତାରିଖ ସକାଳେ ଯେତେବେଳେ କିମ୍ବଦନ୍ତୀ ଖେଳାଳି କୋଲକାତାରେ ପହଞ୍ଚିଥିଲେ, ଫ୍ୟାନ୍ସଙ୍କର ଭିଡ଼ ଜମିଥିଲା। ଭାରତରେ ମେସିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି।
I mean, welcome to India, welcome to Kolkata. আমরা তোমায় ଭାଲୋବାସି ଲିଓ ମେସି।
ତେବେ 2022 ଫିଫା ବିଶ୍ୱକପ୍ ବିଜେତା ଅଧିନାୟକ ତାଙ୍କ ତିନିଦିନିଆ ଭାରତ ଗସ୍ତ ସମୟରେ ଚାରୋଟି ରାଜ୍ୟ ଗସ୍ତ କରିବେ। ଗସ୍ତର ପ୍ରଥମ ପର୍ଯ୍ୟାୟରେ ସେ କୋଲକାତାରେ ତାଙ୍କର କର୍ତ୍ତବ୍ୟ ସମ୍ପାଦନା କରିବେ। ମେସିଙ୍କ ଦିନଟି ଏକ ସାକ୍ଷାତ ଓ ଅଭିବାଦନ କାର୍ଯ୍ୟକ୍ରମ ସହିତ ଆରମ୍ଭ ହେବ। ସେ ତାଙ୍କ ଫ୍ୟାନ୍ସଙ୍କୁ ଭେଟିବେ ଏବଂ ତାପରେ ତାଙ୍କର 70 ଫୁଟ ଉଚ୍ଚ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ଏହାପରେ ସେ ଯୁବ ଭାରତୀୟ କ୍ରୀଡ଼ାଙ୍ଗନ ପରିଦର୍ଶନ କରିବେ। ବଲିଉଡର କିମ୍ବଦନ୍ତୀ ଶାହରୁଖ ଖାନ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ମେସି ତାପରେ ସଲ୍ଟ ଲେକ୍ ଷ୍ଟାଡିୟମକୁ ଯିବେ, ଯେଉଁଠାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କୁ ଭେଟିବେ। ତେବେ ମେସି ବିମାନରେ ରାତି ପ୍ରାୟ 2ଟା ବାଜି 26 ମିନିଟ୍ରେ କୋଲକାତାରେ ଅବତରଣ କରିଥିଲେ, ଯାହାଦ୍ୱାରା ଅନ୍ତର୍ଜାତୀୟ ଆଗମନ ଟର୍ମିନାଲରେ ଆନନ୍ଦର ସହିତ ଜୟଧ୍ୱନି ହୋଇଥିଲା। ଗେଟ୍ ନମ୍ବର 4 ଶୀଘ୍ର ଆର୍ଜେଣ୍ଟିନା ପତାକା ଉଡ଼ିଥିବା, ଫୋନ୍ରେ ଭିଡିଓ ନେଉଥିବା ଏବଂ ଫୁଟବଲ ଆଇକନଙ୍କ ଝଲକ ପାଇବା ପାଇଁ ପ୍ରବେଶ ଫାଟକ ମଧ୍ୟରେ ଦୌଡ଼ୁଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ ମେସି ଏୟାରପୋର୍ଟରୁ ବାହାରି ହୋଟେଲକୁ ଯାଇଥିଲେ। ତେବେ ତାଙ୍କୁ ଦେଖିବା ପାଇଁ ହୋଟେଲ ବାହାରେ ମଧ୍ୟ ଫ୍ୟାନ୍ସ ଅପେକ୍ଷା କରି ରହିଥିଲେ।
बहुत खुशी का न्यूज़ है, मेसी 14 साल बाद आ रहा है, इंडिया आ रहा है, कलकत्ता आ रहा है, जहाँ से पहले बार कैप्टन हुआ था। ये तो और सबसे बड़ा चीज़ है, अभी वर्ल्ड चैंपियन होके आ रहा है, 8 टाइम्स गोल्डन बैलन डी'ओर होके आ रहा है, तो डिफरेंस तो है ही। और सबसे बड़ा चीज़ है, इस बार बहुत साल बाद वो फुटबॉल ट्रेनिंग करेगा। वो कभी फुटबॉल ट्रेनिंग नहीं किया था, तो अच्छा लग रहा है। फैंस लोग के लिए भी अच्छा होगा, एक अपॉर्चुनिटी है मेसी को देखने के लिए। हमको लगता नहीं और एक बार आएगा इधर।
ତେବେ କେବଳ ଲିଓନେଲ ମେସି ନୁହନ୍ତି, ଲୁଇସ୍ ସୁଆରେଜ ଏବଂ ରୋଡ୍ରିଗୋ ଡି ପଲ୍ ମଧ୍ୟ ଭାରତ ଗସ୍ତରେ ଆସିଛନ୍ତି। ଆଠଥର ବାଲନ୍ ଡି ଅର୍ ବିଜେତା ମେସି ଏଥର ଗୋଟ୍ ଇଣ୍ଡିଆ ଟୁର୍ 2025 ସମୟରେ ଫୁଟବଲ ଖେଳିବେ ନାହିଁ। ଏହା ଏକ ସମ୍ପୂର୍ଣ୍ଣ ପ୍ରଚାରମୂଳକ ଏବଂ ବାଣିଜ୍ୟ ଭାବରେ ଆୟୋଜିତ କାର୍ଯ୍ୟକ୍ରମ ଅଟେ, ଯାହା ଆଜି କୋଲକାତାରେ ଆରମ୍ଭ ହୋଇ ସୋମବାର ନୂଆଦିଲ୍ଲୀରେ ଶେଷ ହେବ। ଏଥିପାଇଁ ମେସି ଭାରତ ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।